ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଏବେ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ତ ସକାଳ ହୋଇଗଲାଣି। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେବା। ମୁଁ ଉଠି ବି ଗଲାଣି। ଘର କାମ କିଛିଟା ତୁଟେଇ ଦେବା, ତାପରେ ଗାଧେଇ ପାଧେଇ ପୁଣି ପିଲାଙ୍କର ସ୍କୁଲ ପାଇଁ ରେଡ଼ି ହେବା। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେବା, ଆପଣମାନେ ଦେଖନ୍ତୁ। ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଏବେ ରୋଷେଇ କରିବା, କାହିଁକିନା ପିଲା ବି ପଳାଇ ଆସିବେ, ଟାଇମ୍ ହେଇଗଲାଣି ନା। ଏବେ ଚାଲନ୍ତୁ ରୋଷେଇ କରିନେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଆସନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ରୋଷେଇ ବନାଉଛି। ତ କିଛି ପରିବା ମୁଁ କାଟି ନେଇଛି, ଭାଜିଦେବି। ପଖାଳ ଯେହେତୁ ଅଛି, ପଖାଳ ଖାଇବା ପାଇଁ ଡାଲି ହେଇଗଲାଣି, ଭାତ ପାଇଁ ଚାଉଳ ଧୋଇ ଥୋଇ ଦେଇଛି, ଆଉ ବାକି ଆଳୁ ବି ସିଝେଇ ନେଇଛି, ଆଳୁ ଭର୍ତ୍ତା ପାଇଁ। ଆଉ ଟିକେ ଭଜା ବି ଭାଜିବି। ପରିବା କାଟି ନେବା। ଫୁଟି ଆସିବ ତ ସେଥିପାଇଁ ଟିକେ ଘୋଡ଼େଇ ଦେଇଛି। ହେଲା ପରେ ଭଜାକୁ କାଟି ଦେଇଛି, ଭଜା ଭଜା କାଟି ଦେଇଛି, ଭଜା ତାପରେ ଆଳୁ ଭର୍ତ୍ତା କରିବି। ଡାଲି ରେଡ଼ି ହେଇଗଲାଣି। ଏବେ କାଢ଼ି ନେଇକି ଭାତଟା ବସେଇ ପିଲାଙ୍କ ପାଇଁ, ପଖାଳ ଅଛି, ପିଲାଙ୍କ ପାଇଁ ଅରୁଆ ହିଁ ବନେଇବି ଘରେ। ଏବେ ଭଜାଟା ପୁରା ହେଇଗଲାଣି, ଦେଖୁଥିବେ। ଏବେ ଆମେ ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇକି ଭଜାଟା ବନ୍ଦ କରିନେବା। ଭଜାଟାକୁ କାଢ଼ି ନେବା। ଏବେ ଆଳୁ ଭର୍ତ୍ତା ବି କରିଦେବା। ଆକୁ ଭାତଟା ବସେଇଦେବି ପ୍ରେସରରେ। ଆଉ ଝିଅ ଆସିବାର ଟାଇମ୍ ବି ହେଇଗଲାଣି। ତ ତା'ର ଭାତଟା କେମିତି ହେଇଗଲେ ଆଉ ଟେନସନ୍ ନାହିଁ। ଭାତ ଆରାମସେ ହେଇଗଲା ପରେ ଆଉ ଯାହା ବନେଇକି ତାକୁ ଦେଇପାରୁଥିବି, ଭାତଟା ହେଇଯାଉ। କେଉଁମାନେ ସବୁ ଏମିତି ସକାଳୁ ବିଜି ରହୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ, କାରଣ ସବୁ ଲେଡ଼ିଜ୍ ମାନେ ସକାଳୁ ବହୁତ ହି କାମ ତାଙ୍କର। ଆଜି ପୁଅର ସ୍କୁଲ ନାହିଁ ତ ସେଥିପାଇଁ ସିଏ ସ୍କୁଲ ଯିବନି, କିନ୍ତୁ ଝିଅ ତା ସାଙ୍ଗ ଆସିବେ ଖାଇବା ପାଇଁ। ସିଏ ଖାଇଦେଇକି ପଳେଇଲା ପରେ ଗଲା ଟେନସନ୍। ସେ ଗଲା ପରେ ଆଉ ବାଦ ଆଜି ଗୋଟେ ମାନେ ମିକ୍ସ ତରକାରୀଟେ କରିବି ବୋଲି ବି ଭାବିଛି ଆଜି। ଯଦି କାଲି ମିକ୍ସ ହେଇଥିଲା ତ ଆଜି ତ ପିଲା ମଙ୍ଗିବେନି ଖାଇବାକୁ, କିନ୍ତୁ ଯେହେତୁ ଅମୃତଭଣ୍ଡା ଥିଲା, ଟିକେ ପାଚି ଯାଇଥିଲା, ତାକୁ ଭାବିଲି ମୁଁ କରିନେବି ମିକ୍ସ ତରକାରୀ, ଏମିତି ନର୍ମାଲ୍ ଭାବରେ ଗୋଟେ କରିନେବି। ଭାତଟା ହେଇଯାଉ, ତାପରେ ବି କରିବାର ଅଛି, ଆଳୁ ଭର୍ତ୍ତା ବି କରିବାର ଅଛି। ଏବେ ଦେଖୁଥିବେ ସିଟି ଆସିଲାଣି ହେରି। ଏବେ ବନ୍ଦ କରିନେବା ଆଉ କରିଦେବା।
ତେଲଟା ଗରମ ହେଲେ ସୋରିଷ ପକାଇନେବା। ସୋରିଷ ଫୁଟିଯାଉ, ପିଆଜ ଭାଜିକି ଆଳୁ ପକାଇଦେବା, ଆଳୁ ଭର୍ତ୍ତା କରିଦେବା। ଆଉ ଏଠି ଘାଣ୍ଟ ତରକାରୀ ପାଇଁ ବି ପରିବା କାଟି ନେଇଛି, ଦେଖିପାରୁଥିବେ। ଆଳୁ, ବାଇଗଣ, କଖାରୁ, ପୋଟଳ, କାଙ୍କଣ, ଗାଜର, ଅମୃତଭଣ୍ଡା ସବୁକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଏଇଟା ସରିଲା ପରେ ସେଇଟା ବି ବସେଇ ନେବା। ପିଲା ହୁଏତ ନ ଖାଇପାରନ୍ତି, କାରଣ ଟାଇମ୍ ଯେହେତୁ ହେଇଗଲାଣି। ଆସିଗଲେ। ଝିଅ ଆସିଗଲା, କିନ୍ତୁ ତା ସାଙ୍ଗ ଆସିଲାନି। ଆକ୍ଚୁଆଲି କାଲି ଭିଡ଼ିଓରେ ସେ ଖାଉଥିଲା, ମୁଁ ଭିଡ଼ିଓ କ୍ୟାପଚର୍ କରିଥିଲି, ତ ତାଙ୍କ ଫ୍ୟାମିଲିକି ସେଇଟା ପସନ୍ଦ ଆସିଲାନି। କିନ୍ତୁ ସେମିତି କିଛି ବି ସେଥିରେ ନଥିଲା ଯେ ପସନ୍ଦ ଆସିବନି। ଯଦି ବି ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ତାଙ୍କୁ ବିଲକୁଲ ବି ରାଗିବେନି, ସେ ଭିଡ଼ିଓରେ ସେମିତି କିଛି ନାହିଁ। ବାସ୍ ଗୋଟେ ଛୋଟ ବ୍ଲଗ୍ ହିସାବରେ ବନାଉଛି। କାରଣ ମୋ ଝିଅକୁ ମୁଁ ଯେତିକି ବି ଇଏ କରେ, ତାଙ୍କୁ ବି ସେତିକି କରେ। ମୋତେ ବି ଖୁସି ଲାଗେ ସେ ପିଲା ଆସିଲେ ଯେ ଝିଅ ଯେହେତୁ ସାଙ୍ଗ, ସେ ତାଙ୍କ ଘରେ ଯେହେତୁ ସେ ମନା କରିଛନ୍ତି, ସେ ଆସିଲେନି ଆଜି, ମୋତେ ବି ଭଲ ଲାଗୁନି। ଛାଡ଼ନ୍ତୁ, ଦେଖିବା କଲ୍ କରିକି କ'ଣ କହୁଛନ୍ତି ତାଙ୍କ ଘରେ, ମନେଇବାକୁ ଚେଷ୍ଟା କରିବା। ଯେତେ ହେଇଗଲାଣି, ଆଳୁ ଭର୍ତ୍ତା ହେଇଗଲାଣି, ଝିଅ ପାଇଁ ଖାଇବା ବାଢ଼ିଦେବା। ଝିଅ ପଳେଇ ଆସିଲାଣି। ଭାତ, ଡାଲି, ଆଳୁ ଭର୍ତ୍ତା, ଭଜା ଏସବୁ ଜିନିଷ ହେଇଗଲାଣି। ତରକାରୀଟା ତ ସେ ବି ଖାଇପାରିବନି, କାରଣ ସ୍କୁଲ ଆସିବା ତାକୁ ଟାଇମ୍ ଆସିଲାଣି। ଚାଲନ୍ତୁ, ତା ପାଇଁ ଖାଇବା ବାଢ଼ିନା। ଚାଲ, ତାହେଲେ ଏବେ ଖାଇବା ରେଡ଼ି ହେଇଗଲା। କିନ୍ତୁ କଡ଼େଇ ଏବେ ଗରମ ହେଇଯାଇଛି, ତେଲ ପକାଇ ନେବା। ତେଲଟା ଟିକେ ଗରମ ହେଲେ କିଛି ଜିରା, ସୋରିଷ ପକାଇଦେବା। ବେଶୀ ନାହିଁ, ଅଳ୍ପ ଟିକେ ହିଁ ଫୁଟଣ ଦେବା ଫୁଟିବା ପାଇଁ। ଫୁଟିଗଲା ପରେ ଆମେ ପିଆଜ ବି ପକାଇ ନେବା। ଏବେ ପିଆଜ ଆମେ ପକାଇ ନେବା, ଫୁଟଣ ଫୁଟିଗଲାଣି। ପିଆଜକୁ ଟିକେ ହାଲକା ଭାବରେ ଭାଜି ଦେଇକି ଅଦା ରସୁଣକୁ ବି ଛେଚିକି ତାକୁ ପକାଇଦେବା। ଆଜି ତରକାରୀଟାକୁ ପ୍ରେସର ବି ଦେବିନି, ବାସ୍ ଏଇ କଡ଼େଇରେ ହିଁ ଏମିତି ଏମିତି କରିନେବି। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଯାଉ। ଏବେ ଅଦା ରସୁଣ ଆମେ ପକାଇଦେଲେ, ତାକୁ ବି ଭାଜିଦେବା ଭଲ। ସବୁଟା କ୍ୟାପଚର୍ କଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଅଦା ରସୁଣକୁ ପକେଇକି ଭାଜି ଦେଇଛି। ତାପରେ ଟିକେ ପାଣି ବି ଦେଇଛି ଭଲ ଭାବରେ। ତାପରେ ଆମେ କିଛି ବି ମସଲା ସେଥିରେ ଆଡ଼୍ କରିବୁ, କେବଳ ଲୁଣ ହଳଦୀ ପକାଇକି ପରିବା ପକାଇକି ଭାଜିଦେବା। ପରିବା ଏବେ ପକାଇ ଦେଇଛି, ପରିବାକୁ ଭଲ ଭାବରେ ଘାଣ୍ଟି ଦେଇକି କଭର୍ କରିନେବା। ଆଉ କିଛି ବି ନାହିଁ, ବାସ୍ ଏମିତି ପରିବା ଘାଣ୍ଟି ଘାଣ୍ଟି ଦେଲେ ସେ ସିଝିଯିବ। ସିଝିଗଲା ପରେ ପରିବାଟାକୁ ବନ୍ଦ କରିଦେଲେ, ଜିରା ଲଙ୍କା ଗୁଣ୍ଡ ଦେଇ ବନ୍ଦ କରିଦେବା। ପୁଅ ପାଇଁ ଖାଇବାକୁ ବି ବାଢ଼ି ଦେଇଛି, ସେ ବି ଖାଇବ। ଏବେ ସରିଲା। ଏବେ ଠାକୁର ପୂଜା ବି କରିକି ପଳେଇ ଆସିଲି। ଝିଅ ତ ପଳେଇଲାଣି ସ୍କୁଲ, ଆପଣମାନେ ଦେଖୁଥିଲେ, ଖାଇକି ପଳେଇଲା ଆସି ସ୍କୁଲ। ଏବେ ମୋର ପୂଜା ବି ସରିଗଲା। ଏବେ ମୁଁ ଚାବି ଚେଞ୍ଜ କରିକି ଖାଇନେବି। ଆଉ ପ୍ଲିଜ୍ ପୁଣି ଆଉ ଥରେ କହିବ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମନ କଥା ବୁଝି ଯାଉ ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ।